ଭଦ୍ରକ ଜିଲ୍ଲା ଆରଡ଼ି ଅଞ୍ଚଳରେ ଆତଙ୍କ କରୁଥିବା ବାପି ପାଣିଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଜି ମଧ୍ୟାହ୍ନରେ ବାପି ନିଜର ସହଯୋଗୀଙ୍କୁ ଧରି ଡକାୟତି କରିବା ପାଇଁ ଯୋଜନା କରୁଥିବା ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି ଏବଂ ଗୁଳିଟି ବାପିଙ୍କ ଗୋଡ଼ରେ ବାଜିଥିଲା ବେଳେ ସେ ଗୁରୁତର ହୋଇପଡ଼ିଛନ୍ତି। ଅନ୍ୟପଟେ ତାଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ଡକାୟତି ଉଦ୍ୟମ କରୁଥିଲା ବେଳେ ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି ଏବଂ ପୋଲିସ ଏନକାଉଣ୍ଟର ସମୟରେ ଗୁଳିଟି ତାଙ୍କ ଗୋଡ଼ରେ ବାଜିଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ପୋଲିସ ସହିତ ବେଶ କିଛି ସମୟ ଧରି ଧସ୍ତାଧସ୍ତି ମଧ୍ୟ ହୋଇଥିଲେ ଏବଂ ବାପି ପାଣି ଜଣେ କୁଖ୍ୟାତ ଅପରାଧୀ ବୋଲି ପୋଲିସ ଯାହା କହୁଛି। ଅନ୍ୟପଟେ ଏନକାଉଣ୍ଟର ମଧ୍ୟ କରିଛି ପୋଲିସ ଏବଂ ବାପି ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଏକ ସହଯୋଗୀଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି, ଯାହା ମଧ୍ୟ ସୂଚନା ଆସୁଛି। ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଗ୍ରାମାଞ୍ଚଳ ଥାନା ଜଳଙ୍ଗା ନିକଟରେ ତାଙ୍କୁ ଏନକାଉଣ୍ଟର କରାଯାଇଛି। ଡକାୟତି ଉଦ୍ୟମ ବେଳେ କାବୁ କରିବା ପାଇଁ ଯାଇଥିଲା ପୋଲିସ। ଅନ୍ୟପଟେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବା ପାଇଁ ଉଦ୍ୟମ ବେଳେ ଏନକାଉଣ୍ଟର କରିଛି ପୋଲିସ ଏବଂ ବାପିକୁ କାବୁ କରିବା ବେଳେ ଧସ୍ତାଧସ୍ତିରେ 3 ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, ଯାହା ମଧ୍ୟ ସୂଚନା ଆସୁଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ଭଦ୍ରକ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, କେଉଁ ପରିସ୍ଥିତିରେ ବାପି ପାଣିଙ୍କୁ ଏନକାଉଣ୍ଟର କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା, ପ୍ରକୃତରେ କ'ଣ ଘଟଣା ଘଟିଥିଲା?
ଦେଖନ୍ତୁ, ପ୍ରଥମେ ଯଦି ମୁଁ କହିବାକୁ ଚାହିଁବି, ଗତ 2 ଦିନ ପୂର୍ବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଯୋଉ ଆରଡି ଛକ ଅଛି, ଦୁଇଟି ଘଟଣା, ଗୋଟେ ମେଡିସିନ ଦୋକାନ ଏବଂ ଜଣଙ୍କ ଘରେ ପଶି ଦୁର୍ଦ୍ଦାନ୍ତ ଅପରାଧୀ ମାନେ ବନ୍ଧୁକ ଚଳାଇ ଲୁଟ୍ କରିଥିଲେ, ଯାହାକୁ ନେଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଜାଲ ବିଛାଇଥିଲା। ଏଇ ଅପରାଧୀ ମାନଙ୍କୁ 2 ଦିନ ଧରି ବିଭିନ୍ନ ସ୍ଥାନରେ ଚଢାଉ କରୁଥିଲା। କିନ୍ତୁ ଆଜି ମଧ୍ୟାହ୍ନ ସମୟରେ ଯୋଉ ବାପି ପାଣି ବୋଲି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହା ଘର ବାସୁଦେବପୁର ଥାନା ଅନ୍ତର୍ଗତ ଲୁଙ୍ଗା ଅଞ୍ଚଳରେ ବୋଲି ଯାହା ସୂଚନା ଅଛି, ବାପି ପାଣି ନିଜର ସହଯୋଗୀ ମାନଙ୍କୁ ଧରିକି ପଲସର ଗାଡିରେ ଆଜି ଦିନ ଦ୍ୱିପହରେ ମଧ୍ୟାହ୍ନ ସମୟରେ ବାଇକରେ ନିଜ ପାଖରେ ଅସ୍ତ୍ରଶସ୍ତ୍ର ବନ୍ଧୁକ ରଖି ଏକ ଡକାୟତି କରୁଥିବା ଉଦ୍ୟମ କରିବାକୁ ଆସୁଥିବା ସମୟରେ ପୋଲିସ ସୂଚନା ପାଇଥିଲା, ଗ୍ରାମାଞ୍ଚଳ ପୋଲିସ, ଏବଂ ତା ପିଛା କରିଥିଲା। ଏହି ସମୟରେ ବାପି ପାଣି ଏବଂ ତାଙ୍କର ସହଯୋଗୀ ବାଇକରେ ଜଳଙ୍ଗା ଆଡ଼ିକି ମାଡ଼ି ଯାଇଥିଲେ। ପଛରେ ପୋଲିସ ଯେତେବେଳେ ଗୋଡାଇଥିଲା ତାଙ୍କୁ କାବୁ କରିବା ପାଇଁ, ସେହି ସମୟରେ ବାପି ପାଣି ତାଙ୍କୁ ପୋଲିସକୁ ଗୁଳି କରିଥିଲା, କିନ୍ତୁ ବାଜି ନଥିଲା ପୋଲିସ, ଇଞ୍ଜୁର୍ଡ ହେଇଥିଲେ 3 ଜଣ ପୋଲିସ। ପରବର୍ତ୍ତୀ ସମୟରେ ପୋଲିସ ପରିସ୍ଥିତିରେ ପଡି ତାଙ୍କୁ ଏନକାଉଣ୍ଟର କରିଛି। 2ଟି ଗୁଳି ବାଜିଲା ପରେ ବର୍ତ୍ତମାନ ବାପି ପାଣି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହେଇଛି, ଚିକିତ୍ସା ଦିନ ଥିବାର ସୂଚନା ମିଳିଛି। ଜ୍ୟୋତି।
କିନ୍ତୁ ଶଶି, ଜାଣିବା ପାଇଁ ଚାହିଁବି, ପ୍ରକୃତରେ ବାପି ପାଣିଙ୍କ ନାଁରେ ସବୁ କ'ଣ ସବୁ ଅପରାଧ ରହିଛି?
ଦେଖନ୍ତୁ ଜ୍ୟୋତି, ଯାହା ପୋଲିସ ନିକଟରୁ ସୂଚନା ମିଳିଛି, ବାପି ପାଣି ଦୀର୍ଘ 10 ବର୍ଷ ଧରି ଭଦ୍ରକର ବିଭିନ୍ନ ଥାନାରେ ଥାନା ବ୍ୟାଙ୍କ ଲୁଟ୍ ଏବଂ ଏଟିଏମ୍ ଲୁଟ୍, ଲୋକଙ୍କୁ ମଧ୍ୟ ଫାୟାରିଂ କରିଛି ସେ ପୂର୍ବରୁ। ରାଜ୍ୟର ମଧ୍ୟ ଅନେକ ଥାନାରେ, ବାଲେଶ୍ୱର, ମୟୂରଭଞ୍ଜ, କଟକ, ଭୁବନେଶ୍ୱର, ଯାଜପୁର ଏବଂ ଏଭଳି ଅନେକ ଥାନା ତା ନାଁରେ ବଡ ବଡ ଅପରାଧିକ ମାମଲା ରହିଛି। ବାପି ପାଣିକୁ ପୂର୍ବରୁ ମଧ୍ୟ ପୋଲିସ ବିଭିନ୍ନ ସମୟରେ ଥାନାରେ ଗିରଫ କରିଥିବାର ସୂଚନା ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗତ 2 ଦିନ ଧରି ଆତଙ୍କ ଖେଳିଛନ୍ତି ବନ୍ଧୁକ ଲୁଟେରା ମାନେ, ଯାହାକୁ ପୋଲିସ କାବୁ କରିବା ପାଇଁ ଚଢାଉ କରୁଥିଲା ବିଭିନ୍ନ ସ୍ଥାନରେ, ଯାହାକୁ ନେଇ ଆଜି ବାପି ଧରା ପଡିଥିବାର ସୂଚନା ମିଳିଛି।
କିନ୍ତୁ ଆଉ ଗୋଟିଏ କଥା କୁହାଯାଉଛି ଯେ ଡକାୟତି କରୁଥିବା ସମୟରେ ପୋଲିସ ଏନକାଉଣ୍ଟର କରୁଛି। କେଉଁ ଜାଗାରେ ବାପି ପାଣି ପ୍ରକୃତରେ ଡକାୟତି କରୁଥିଲେ?
ଦେଖନ୍ତୁ, ଯାହା ପୋଲିସ ଆମକୁ ସୂଚନା ଦେଇଛି, କୌଣସି ପବ୍ଲିକ ପାଖରୁ ପୋଲିସ ସୂଚନା ପାଇଲା ବାପି ପାଣି ନାମକ ଏକ ଅପରାଧୀ ବ୍ୟାଗରେ ମାରଣାସ୍ତ୍ର ଧରି ଭଦ୍ରକ ବନ୍ଦ ଛକ ନିକଟରୁ ରାନ୍ଦିଆ ଆଡ଼ିକି ଯିବାର ସୂଚନା ପାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଏ ଘଟଣା ଜାଣିକି ଚାରିଆଡେ ଭଦ୍ରକର ସହର ବିଭିନ୍ନ ଅଞ୍ଚଳରେ ବ୍ଲକିଂ କରିଥିଲା। ବ୍ଲକିଂ କରିବା ପରେ ତା ପିଛା କରିଥିଲା। ଏହି ସମୟରେ ବାପି ଜଳଙ୍ଗା ନିକଟରେ ଜଳଙ୍ଗା ଅଞ୍ଚଳକୁ ମାଡି ଯାଇଥିଲା। ଜଳଙ୍ଗା ଗାଁ ଭିତରକୁ ଯେତେବେଳେ ପ୍ରବେଶ କରିଥିଲା, ଯେତେବେଳେ ପୋଲିସ ତାଙ୍କ ପଛରେ କାବୁ କରିବା ପାଇଁ 2ଟି ଗାଡିରେ ଯାଇଥିଲା, ସେତେବେଳେ ସେ ଫାୟାରିଂ କରିଥିଲା ପୋଲିସ ଉପରକୁ, ଯାହାକୁ ନେଇ ପୋଲିସ
କିନ୍ତୁ ଏନକାଉଣ୍ଟର ସମୟରେ ଯୋଉ କଥା ଆସୁଛି ଯେ ପୋଲିସ ସହିତ ଧସ୍ତାଧସ୍ତି ହେବା ପାଇଁ ପଡ଼ିଥିଲା, କ'ଣ ସ୍ଥିତି ଥିଲା ସେତେବେଳେ?
ଦେଖନ୍ତୁ, ଯେତେବେଳେ ପୋଲିସକୁ ସେ 5 ରାଉଣ୍ଡ ଗୁଳି ଚଳାଇଥିବାର ପୋଲିସ ସୂଚନା ଦେଇଛି, ଏହି ସମୟରେ ପୋଲିସ ନିଜେ ବଞ୍ଚିବା ପାଇଁ ଯେତେବେଳେ ସୁରକ୍ଷିତ ରହିବା ପାଇଁ ଯେତେବେଳେ ଉଦ୍ୟମ କରିଛି, ସେହି ସମୟରେ ଧସ୍ତାଧସ୍ତି ବେଳେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଯିଏ ଏଇଖିଣା ବର୍ତ୍ତମାନ ଭଦ୍ରକ ମେଡିକାଲରେ ସେମାନେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ସମୟରେ ପରିସ୍ଥିତିରେ ପଡି ସେମାନେ ଏନକାଉଣ୍ଟର।
କିନ୍ତୁ ଶଶି, ଖାଲି ବାପି ପାଣି ତ ନୁହେଁ, ତାଙ୍କର ମଧ୍ୟ ସହଯୋଗୀ ସାମିଲ ଥିଲେ, ସେମାନଙ୍କୁ ଗିରଫ କରିଛନ୍ତି କି ପୋଲିସ?
ଦେଖନ୍ତୁ, ବାପି ପାଣି ସହିତ ଆଉ ଜଣେ ତାଙ୍କର ସହଯୋଗୀ ଥିଲେ, ତାକୁ ପୋଲିସ ସୁରକ୍ଷିତ ଭାବରେ କାବୁ କରୁଛି। ବର୍ତ୍ତମାନ ପୋଲିସ କବ୍ଜାରେ ସେ ଅନ୍ୟ ଜଣେ ସହଯୋଗୀ ଏବଂ କିଭଳି ପରିସ୍ଥିତିରେ କୋଉଠି ସେମାନେ ଡକାୟତି କରିଥିଲେ, ଏଇଖିନା ତା ନିକଟରୁ ପୋଲିସ ଘଟଣାର ଛାନଭିନ ଆରମ୍ଭ କରୁଛି, ଜ୍ୟୋତି।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କରୁଛି, ତଦନ୍ତ ମଧ୍ୟ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ପୋଲିସ ସହିତ ମଧ୍ୟ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ ବାପି ପାଣି। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ଏହି କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ବର୍ତ୍ତମାନ ସେ ମଧ୍ୟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶଶୀ, ଆପଣଙ୍କ ତମାମ ଆଲୋଚନା ପାଇଁ।